ପୁଅକୁ ତା ବାପାଙ୍କ ନାଁ ଦେବେନି ସାଂସଦ ଅଭିନେତ୍ରୀ ନୁସରତ ଜାହାଁ। ନୁସରତଙ୍କ ନବଜାତ ପୁଅର ପରିଚୟରେ ରହିବନି ତା ବାପାଙ୍କ ନାଁ। ଏକାକୀ ଅଭିଭାବକ ଅର୍ଥାତ୍ ସିଙ୍ଗିଲ୍ ମଦର ହେବେ ଟିଏମସି ଏମ୍ପି। ବଙ୍ଗୀୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସ ସାଂସଦ ନୁସରତ ଜାହାଁ ନିକଟରେ ପୁତ୍ର ସନ୍ତାନର ମା ହୋଇଛନ୍ତି। ହେଲେ ସେ ନିଜ ପୁଅର ପରିଚୟରେ ତା ବାପାଙ୍କ ନାଁ ରଖିବେନି। ସିଙ୍ଗିଲ୍ ମଦର ଅର୍ଥାତ୍ ନୁସରତ ହିଁ ହେବେ ପୁଅର ଏକାକୀ ଅଭିଭାବକ। ନୁସରତ ଗର୍ଭବତୀ ଥିବା ପରଠାରୁ ତାଙ୍କ ଛୁଆର ବାପାଙ୍କୁ ନେଇ ଅନେକଙ୍କ ମନରେ ରହିଛି ପ୍ରଶ୍ନ। ଏହି ଟିଏମସି ସାଂସଦ ଗତବର୍ଷ ଠାରୁ ହିଁ ଅଭିନେତା ୟଶ ଦାସ ଗୁପ୍ତାଙ୍କ ସହ ରିଲେସନସିପ୍ରେ ଅଛନ୍ତି। ଏଥିପାଇଁ ତାଙ୍କ ଛୁଆର ବାପା କୁଆଡ଼େ ଅଭିନେତା ୟଶ ଦାସ ଗୁପ୍ତା ବୋଲି ଚର୍ଚ୍ଚା ବି ହେଉଛି। ସେପଟେ ନୁସରତ ନିଜ ଛୁଆର ବାପା କିଏ ତାହା କହିବା ପାଇଁ ସର୍ବସମ୍ମୁଖରେ ମନା କରିଦେଇଛନ୍ତି। ସେ ସିଙ୍ଗିଲ୍ ମଦର ହେବେ ବୋଲି କହିଛନ୍ତି। ନୁସରତଙ୍କ ସିଙ୍ଗିଲ୍ ମଦରର ନିଷ୍ପତ୍ତି କୋଲକାତାର ବହୁ ଏକକ ମା ସ୍ୱାଗତ କରିଛନ୍ତି। ପୂର୍ବରୁ ନୁସରତଙ୍କ ସ୍ୱାମୀ ନିଖିଲ ଏହି ଛୁଆ ତାଙ୍କର ନୁହେଁ ବୋଲି ସଫା ମନା କରିଦେଇଥିଲେ। ନିଖିଲଙ୍କ କହିବା କଥା ଯେ 2020ରୁ ନୁସରତ ଓ ସିଏ ଏକାଠି ରହୁନଥିଲେ। ନୁସରତ ତାଙ୍କଠାରୁ ପୃଥକ ରହୁଥିଲେ। 2019ରେ ନୁସରତ ଜାହାଁ ତୁର୍କୀରେ ନିଖିଲ ଜୈନଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସେ ନିଖିଲଙ୍କଠାରୁ ଭିନ୍ନ ହୋଇଯାଇଥିଲେ। ତୁର୍କୀ ବିବାହ ନିୟମାବଳୀ ଅନୁଯାୟୀ ବିଦେଶୀ ମାଟିରେ ହୋଇଥିବାରୁ ତାଙ୍କ ବିବାହ ଅବୈଧ ବୋଲି ଦାବି କରିଥିଲେ ନୁସରତ। ବରଂ ସେ ନିଖିଲଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିବା କହିଥିଲେ। ନିଖିଲ ଏବଂ ନୁସରତ ଏଯାଏଁ ଛାଡ଼ପତ୍ର ନେଇନଥିଲେ ସୁଦ୍ଧା ଆଉ ଏକାଠି ରହୁନାହାନ୍ତି। ଗତ ଅଗଷ୍ଟ 26ରେ ନୁସରତ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଡେଲିଭରି ବେଳେ ଅଭିନେତା ୟଶ ଦାସ ଗୁପ୍ତା ହସ୍ପିଟାଲରେ ଉପସ୍ଥିତ ଥିଲେ। ଏଥିରୁ ସନ୍ଦେହ କରାଯାଉଛି ଯେ ୟଶ ହିଁ ନୁସରତଙ୍କ ଛୁଆର ବାପା। Bureau report, Rising Odisha.